ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ, ତ ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ହେବ। ତ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, do subscribe this channel. So let's start. First question ହେଲା, when the capital of Odisha was shifted from Cuttack to Bhubaneswar? ତ କଟକରୁ ଭୁବନେଶ୍ୱର ଯେଉଁ କ୍ୟାପିଟାଲ ସିଫ୍ଟ ହେଇଥିଲା, ସେ କେବେ ହେଇଥିଲା, କେଉଁ ମସିହାରେ? ଫାର୍ଷ୍ଟ ଅପସନ୍ ଦେଲା 1948, ଦେନ୍ ଦେଲା 1958, ଦେନ୍ ଦେଲା 1947, ଦେଲା 1950। ତ ରାଇଟ୍ ଆନ୍ସର୍ କ'ଣ? 1948। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, the first Odia magazine Bodhadayini was published from? ତ ଯେଉଁ ଓଡ଼ିଆ ମ୍ୟାଗାଜିନ୍, ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଥିଲା ବୋଧଦାୟିନୀ, ସେଇଟା କେଉଁ ଜାଗାରୁ ପବ୍ଲିଶ ହେଇଥିଲା? ଫାର୍ଷ୍ଟ ଅପସନ୍ ଦେଲା ପୁରୀ, ଦେନ୍ ଦେଲା ବାଲେଶ୍ୱର, ଦେନ୍ ଦେଲା ଭୁବନେଶ୍ୱର, ଦେନ୍ ଦେଲା କଟକ, ଦେନ୍ କଟକ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଏଠି ନା ଅପସନ୍ ବି, ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଲା, which one is the first daily newspaper of Odisha? ତ ପ୍ରଥମ ନ୍ୟୁଜ୍ ପେପର ଓଡ଼ିଶାର କେଉଁଟା ଥିଲା? ଅପସନ୍ ଏ ଦେଲା କୁଜିବାର ପାତ୍ର, ଦେନ୍ ଦେଲା ଦୈନିକ ଆଶା, ଦେନ୍ ଦେଲା ବୋଧଦାୟିନୀ, ଦେନ୍ ଦେଲା ଉତ୍କଳ ଦୀପିକା। ତ ଫର୍ଷ୍ଟ ଅପସନ୍ ବି ହେଲା ରାଇଟ୍ ଆନ୍ସର୍, ଦୈନିକ ଆଶା। ଦେନ୍ ନେକ୍ସଟ ହେଲା, who was the first person to receive Jnanpith Award for Odia language? ତ ପ୍ରଥମ ଯିଏ ଥିଲେ କି ପ୍ରଥମ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ଅପସନ୍ ଏ ଦେଲା ଗୋପୀନାଥ ମହାନ୍ତି, ଦେନ୍ ଦେଲା ପ୍ରତିଭା ରାୟ, ଦେନ୍ ଦେଲା ଫକୀରମୋହନ ସେନାପତି, ଦେନ୍ ଦେଲା ସଚିଦାନନ୍ଦ ରାଉତରାୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋପୀନାଥ ମହାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, who was the creator of the Dumpha Sangeet? ତ ଦୁମ୍ଫା ସଙ୍ଗୀତର କ୍ରିଏଟର ବା ରଚୟିତା କିଏ ଥିଲେ? ଅପସନ୍ ଏ ଦେଲା ମଧୁସୂଦନ ରାଓ, ଦେନ୍ ଦେଲା ଗଙ୍ଗାଧର ମେହେର, ଦେନ୍ ଦେଲା ବଳଦେବ ରଥ, ଦେନ୍ ଦେଲା ମୋହନ ସେନାପତି। ତ ରାଇଟ୍ ଆନ୍ସର୍ ହେଉଛି ବଳଦେବ ରଥ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, on which river the Hirakud Dam is built? ତ ହୀରାକୁଦ ଡ୍ୟାମ୍ଟା କେଉଁ ନଦୀ କୂଳରେ ନିର୍ମାଣ ହେଇଛି? ତ ଫାର୍ଷ୍ଟ ଅପସନ୍ ଦେଲା ମହାନଦୀ ରିଭର, ଦେନ୍ ଦେଲା ଭୀମ ରିଭର, ଦେନ୍ ଦେଲା କୃଷ୍ଣା ରିଭର, ଦେନ୍ ଦେଲା ତାପ୍ତି ରିଭର। ତ ରାଇଟ୍ ଆନ୍ସର୍ ହେଉଛି option A, Mahanadi river. Then next question ଦେଲା, in which year the first Odia magazine Janaruna was published? ତ ଓଡ଼ିଆ ମ୍ୟାଗାଜିନ୍ ଜନଋଣ କେବେ ପବ୍ଲିଶ ହେଇଥିଲା? ତ ଅପସନ୍ ଏ ଦେଲା 1849, ଦେଲା 1842, ଦେନ୍ ଦେଲା 1822। ତ ରାଇଟ୍ ଆନ୍ସର୍ ହେଉଛି 1849। Then next question ହେଲା, which one is the largest districts of Odisha by area? ତ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟସ୍ କେଉଁଟା? ତ ଅପସନ୍ ଦେଲା କଟକ, ଦେନ୍ ଦେଲା ନୟାଗଡ଼, ଦେନ୍ ଦେଲା ମୟୂରଭଞ୍ଜ, ଦେନ୍ ଦେଲା ମାଲକାନଗିରି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ମୟୂରଭଞ୍ଜ। The next question ହେଲା, total number of districts in Odisha. ଓଡ଼ିଶାର ଟୋଟାଲ୍ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ କେତେଟା? ଅପସନ୍ ଏ ଦେଲା 30, ଦେନ୍ ଦେଲା 32, ଦେନ୍ ଦେଲା 25, ଦେନ୍ ଦେଲା 27। ତ ଅପସନ୍ ହେବ ରାଇଟ୍ ଆନ୍ସର୍ 30। ନେକ୍ସଟ ହେଲା, which ruler started the construction of Konark Sun Temple? ତ କେଉଁ ରୁଲର କୋଣାର୍କର ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ କରିଥିଲେ? ଫାର୍ଷ୍ଟ ଅପସନ୍ ଦେଲା ଇନ୍ଦ୍ର ବର୍ମନ, ଦେନ୍ ଦେଲା ନରସିଂହ ଦେବ ୱାନ୍, ଦେନ୍ ଦେଲା ଭାନୁ ଦେବ ୱାନ୍, ଦେନ୍ ଦେଲା ରାଜା ରାଜା ଟୁ। ତ ରାଇଟ୍ ଆନ୍ସର୍ ଅପସନ୍ ବି, ନରସିଂହ ଦେବ ୱାନ୍। Then next question ହେଲା, Lingaraj Temple at Bhubaneswar was constructed by the dash. ତ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲଟା କାହା ଦ୍ୱାରା କନଷ୍ଟ୍ରକ୍ଟ କରାଯାଇଛି? ଅପସନ୍ ଏ ଦେଲା ସୋମ ଡାଇନେଷ୍ଟି, ଦେନ୍ ଦେଲା ନାଗା ଡାଇନେଷ୍ଟି, ଦେନ୍ ଦେଲା ଶତବଂଶ ଡାଇନେଷ୍ଟି, ଦେନ୍ ଦେଲା ଗଙ୍ଗ ଡାଇନେଷ୍ଟି। ତ ଏଠି ରାଇଟ୍ ଆନ୍ସର୍ ହେବ ସୋମ dynasty, option A. Then next question, in which one was the capital of Odisha before Bhubaneswar? ତ ଭୁବନେଶ୍ୱର ହେବା ପୂର୍ବରୁ କେଉଁଟା କ୍ୟାପିଟାଲ ଥିବା ପ୍ରଥମେ? ତ ଅପସନ୍ ଦେଲା ବ୍ରହ୍ମପୁର, ଦେନ୍ ଦେଲା ପୁରୀ, ଦେନ୍ ଦେଲା ରାଉରକେଲା, ଦେନ୍ କଟକ। ତ ରାଇଟ୍ ଆନ୍ସର୍ ହେବ କଟକ। Next question, in which year Hiuen Tsang visits Odisha? ତ ହୁଏନ୍ ସାଙ୍ଗ କେଉଁ ମସିହାରେ ଓଡ଼ିଶା ଭ୍ରମଣରେ ଆସିଥିଲେ? ଫାର୍ଷ୍ଟ ଅପସନ୍ ଦେଲା 1630 AD, ଦେନ୍ ଦେଲା 657 AD, ଦେନ୍ ଦେଲା 605 AD, ଦେନ୍ ଦେଲା 645 AD। ତ ରାଇଟ୍ ଆନ୍ସର୍ ହେଉଛି option A, 630 AD. Then next ହେଲା, who wrote the book Gita Gobinda? ତ ଗୀତା ଗୋବିନ୍ଦ କିଏ ଲେଖିଥିଲେ? ଅପସନ୍ ଏ ଦେଲା ଜୟଦେବ, ଦେନ୍ ଦେଲା ଗୋପବନ୍ଧୁ ଦାସ, ଦେନ୍ ଦେଲା ନରୋତ୍ତମ ଦାସ, ଦେନ୍ ଦେଲା ବିଦ୍ୟାପତି। ତ ଏଠି ରାଇଟ୍ ଆନ୍ସର୍ ହେବ ଜୟଦେବ। ନେକ୍ସଟ ହେଲା, which poet is also known as the Kavi Samrat? ତ କବି ସମ୍ରାଟ ନାମରେ କିଏ ପରିଚିତ? ଅପସନ୍ ଏ ଦେଲା ଉପେନ୍ଦ୍ର ଭଞ୍ଜ, ଦେନ୍ ଦେଲା ଗୋପବନ୍ଧୁ ଦାସ, ଦେନ୍ ଦେଲା ରାଧାନାଥ ରୟ, ଦେନ୍ ଦେଲା ବଳଦେବ ରଥ। ତ କବି ସମ୍ରାଟ ଏଠି ହେବ କି ଉପେନ୍ଦ୍ର ଭଞ୍ଜ, option A. Then next question ଦେଲା, the Konark Sun Temple was included in the World Heritage Site status in the year? ତ କୋଣାର୍କ ସନ୍ ଟେମ୍ପଲଟା କେଉଁ ଇୟର୍ରେ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ ପାଇଥିଲା? ଅପସନ୍ ଦେଲା 1984, ଦେନ୍ 1990, ଦେନ୍ 1970, then 1986। ତ ରାଇଟ୍ ଆନ୍ସର୍ ହେଉଛି 1984। Then next question ଦେଲା, the Jagannath Temple Puri was built in the year? ତ ଜଗନ୍ନାଥ ଟେମ୍ପଲ୍ କୁ କେବେ ତିଆରି କରାଯାଇଥିଲା, ନିର୍ମାଣ କାର୍ଯ୍ୟ ହେଇଥିଲା? ଅପସନ୍ ଦେଲା 1161, ଦେଲା 1150, ଦେନ୍ ହେଲା 1001, ଦେନ୍ ହେଲା 1190। ତ ରାଇଟ୍ ଆନ୍ସର୍ ହେଉଛି 1161। Then next question ଦେଲା, the famous War of Kalinga was fought in the year? ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଲା 19 sorry 296 BC, then ଦେଲା 265 BC, ଦେଲା 270 BC, ଦେଲା 261 BC। Right answer ହେବ 261 BC। ଦେନ୍ ଦେଲା ନେକ୍ସଟ କ୍ୱେଶ୍ଚନ୍ ଦେଲା, ancient times Odisha was known by the name of dash. ତ ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାର ନାଁ କ'ଣ ଥିଲା? ଫାର୍ଷ୍ଟ ଅପସନ୍ ଦେଲା କଳିଙ୍ଗ, ଦେନ୍ ଦେଲା କୁରୁକ୍ଷେତ୍ର, ଦେନ୍ ଦେଲା କୋଙ୍କନ, ଦେନ୍ ଦେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି କଳିଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଲା, who was the first Chief Minister of Odisha? ପ୍ରଥମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଅପସନ୍ ଦେଲା ହରେକୃଷ୍ଣ ମହତାବ, ଦେନ୍ ଦେଲା ବିଶ୍ୱନାଥ ଦାସ, ଦେନ୍ ଦେଲା ବିଜୁ ପଟ୍ଟନାୟକ, ଦେନ୍ ନବକୃଷ୍ଣ ଚୌଧୁରୀ। ତ ଫାର୍ଷ୍ଟ ଅପସନ୍ ହରେକୃଷ୍ଣ ମହତାବ। ଦେନ୍ ନେକ୍ସଟ ହେଲା, in which year Chilika Lake was designed as the first Indian wetland of international importance? ତ ପ୍ରଥମ କରିକି ଚିଲିକାକୁ ୱେଟଲ୍ୟାଣ୍ଡ ହିସାବରେ ଡେଜିଗ୍ନେଟେଡ୍ କରାଯାଇଥିଲା କେଉଁ ଇୟର୍ରେ? ତ ଫାର୍ଷ୍ଟ ଅପସନ୍ ଦେଲା 1990, ଦେନ୍ ଦେଲା 1981, ଦେଲା 1985, ଦେନ୍ ଦେଲା 1987। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1981।
The next question, which king build the Konark Sun Temple in Odisha? ତ କେଉଁ କିଙ୍ଗ ବିଲ୍ଡ କରିଥିଲେ କୋଣାର୍କ ଟେମ୍ପଲ୍, ଯେଉଁଟାକି ଓଡ଼ିଶାରେ ଅଛି? ଫର୍ଷ୍ଟ ଅପସନ୍ ଦେଲା ଅନଙ୍ଗ ଭୀମ ଦେବ, ଦେନ୍ ଦେଲା ନରସିଂହ ଦେବ ୱାନ୍, ଦେନ୍ ଦେଲା ଅନନ୍ତ ବର୍ମନ, ଦେନ୍ ଦେଲା ଅନଙ୍ଗ ଭୀମ ଦେବ ଟୁ। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଉଛି ନା ନରସିଂହ ଦେବ ୱାନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, when was the super cyclone held in Odisha? ତ ସୁପର ସାଇକ୍ଲୋନ୍ କେବେ ହେଇଥିଲା ଓଡ଼ିଶାରେ? ଫର୍ଷ୍ଟ ଅପସନ୍ ହେଲା 1919, then 2001, then 1998, then 2000. Right answer ହେଉଛି option A, 1919. Then the hot water spring Atri is located in which districts? ତ ହଟ୍ ୱାଟର ସ୍ପ୍ରିଙ୍ଗଟା ଯେଉଁଟା ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟ ଅଛି? ଦେନ୍ ଫର୍ଷ୍ଟ ଅପସନ୍ ଦେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଦେନ୍ ଦେଲା ଅନୁଗୁଳ ଡିଷ୍ଟ୍ରିକ୍ଟ, ଦେନ୍ ଦେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଦେନ୍ ଦେଲା ଗଜପତି ଡିଷ୍ଟ୍ରିକ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଦେନ୍ ଦେଲା next, who was the founder of the Mahima Dharma? ତ ମହିମା ଧର୍ମର ଫାଉଣ୍ଡର କିଏ? ଅପସନ୍ ଦେଲା ମହିମା ଗୋସାଇଁ, ଦେନ୍ ଦେଲା ସିଦ୍ଧ ବାବା, ଦେନ୍ ଦେଲା ବିଶ୍ୱନାଥ ବାବା, ଦେନ୍ ଦେଲା ଭୀମ ଭୋଇ। ତ ରାଇଟ୍ ଆନ୍ସର୍ ହେଉଛି ମହିମା ଗୋସାଇଁ। Next question, who was the first independent ruler of the medieval kingdom of Odisha? ତ ମେଡିଭାଲ କିଙ୍ଗଡମ୍ ପ୍ରଥମ ରୁଲର, ଲାଷ୍ଟ ରୁଲର କିଏ ଥିଲେ? ତ ଅପସନ୍ ଦେଲା କପିଲେନ୍ଦ୍ର ଦେବ, ଦେନ୍ ଦେଲା ଗୋବିନ୍ଦ ବିଦ୍ୟାଧର, ଦେନ୍ ଦେଲା ମୁକୁନ୍ଦ ଦେବ, ଦେନ୍ ପ୍ରତାପ ରୁଦ୍ର ଦେବ। The next ହେଲା, in which year Chilika Lake was designated as the first Indian wetland of international importance? ତ ଚିଲିକା ଲେକ୍କୁ ଇମ୍ପୋର୍ଟାନ୍ସ ଦେଇଥିଲା, ଯେଉଁ ଡେଜିଗ୍ନେଟେଡ୍ କରାଯାଇଥିଲା ଫର୍ଷ୍ଟ ୱେଟଲ୍ୟାଣ୍ଡ ହିସାବରେ କେବେ? ଅପସନ୍ ଦେଲା 1990, then 1981, then 1985, then 1987. Right answer 1981. The next question ହେଲା, which king build the Konark Sun Temple in Odisha? ତ ଅପସନ୍ ଏ ଦେଲା ଅନଙ୍ଗ ଭୀମ ଦେବ ଟୁ, ଦେନ୍ ନରସିଂହ ଦେବ ୱାନ୍, ଦେନ୍ ଅନନ୍ତ ବର୍ମନ, ଦେନ୍ ଅନଙ୍ଗ ଭୀମ ଦେବ ଟୁ। ରାଇଟ୍ ଆନ୍ସର୍ ହେଉଛି ନରସିଂହ ଦେବ ୱାନ୍। ନେକ୍ସଟ ହେଲା, when was the Sambalpur united with Odisha? Sambalpur କେବେ ଓଡ଼ିଶା ସାଙ୍ଗରେ ୟୁନାଇଟେଡ୍ ହେଇଥିଲା? ଫର୍ଷ୍ଟ ଅପସନ୍ ହେଲା 1936, then 1912, then 1901, then 1909. Right answer 1936. Then next question ଦେଲା, King Kharavela belongs to which royal dynasty? ତ କିଙ୍ଗ ଖାରବେଳ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ପ୍ରଥମେ ଅପସନ୍ ଦେଲା ଛେଦି, ଦେନ୍ ଦେଲା ସତବଂଶ, ଦେନ୍ ଦେଲା ନନ୍ଦ, ଦେନ୍ ଦେଲା ମୌର୍ଯ୍ୟ। ରାଇଟ୍ ଆନ୍ସର୍ ହେଉଛି option A, Chedi dynasty. Then next question, who was the editor of Utkal Deepika published in 1866? ତ ଯେଉଁ ଉତ୍କଳ ଦୀପିକା ପବ୍ଲିଶ ହେଉଥିଲା, ସେ ତାର ଏଡିଟର କିଏ ଥିଲେ? ଫର୍ଷ୍ଟ ଅପସନ୍ ଦେଲା ଗୌରୀଶଙ୍କର ରାୟ, ଦେନ୍ ଦେଲା ନୀଲାମଣି ବିଦ୍ୟାରତ୍ନ, ଦେଲା ବୈକୁଣ୍ଠନାଥ ଦେବ, ଦେନ୍ ଫକୀରମୋହନ ସେନାପତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୌରୀଶଙ୍କର ରାୟ। Next question ଦେଲା, the first Odia movie Sita Bibaha was released in the year dash. ତ ସୀତା ବିବାହ ପ୍ରଥମ ଓଡ଼ିଆ ମୁଭି ଯେଉଁଟାକି ରିଲିଜ୍ ହେଇଥିଲା କେବେ ନା ଅପସନ୍ ହେଲା 1933, then 1936, then 1928, then 1932. ତ ଅପସନ୍ ବି ହେଲା right answer, 1936. Then next ହେଲା, the total number of Lok Sabha seats in Odisha. Total number of Lok Sabha seats ଓଡ଼ିଶାରେ କେତେ? ଅପସନ୍ ଦେଲା 21, ଦେଲା 51, ଦେଲା 52. ତ ରାଇଟ୍ ଆନ୍ସର୍ ହେଉଛି 21. ନେକ୍ସଟ କ୍ୱେଶ୍ଚନ୍ ହେଲା, what is the official language of Odisha states? Odisha ଷ୍ଟେଟ୍ସର official language କ'ଣ? ଅପସନ୍ ଦେଲା ଉର୍ଦ୍ଦୁ, ଦେନ୍ ଦେଲା ମାଲାୟାଲମ, ଦେନ୍ ଓଡ଼ିଆ, ଦେନ୍ ଦେଲା none of the above. Obviously Odia. ଠିକ୍ ଅଛି, କ'ଣ ହେଲା? Obviously Odia right answer. Then next ହେଲା, what is literacy rate of Odisha? ତ ଲିଟରେସି ରେଟ୍ ଓଡ଼ିଶାର କେତେ? ଅପସନ୍ ଫର୍ଷ୍ଟ ଦେଲା 50.55.26, ଦେନ୍ ଦେଲା 73.45, ଦେନ୍ ଦେଲା 88.06, then none of the above. Right answer ହେଉଛି 73.45. Then next ହେଲା, what is Odisha rank in India? ତ ଓଡ଼ିଶାର ରାଙ୍କ ଇଣ୍ଡିଆରେ କେତେତମ? ତ ଫର୍ଷ୍ଟ ଅପସନ୍ ଦେଲା ନାଇନ୍ଥ, ଦେନ୍ ଦେଲା ଫିଫ୍ଥ, ଦେନ୍ ଦେଲା six, then none of the above. Right answer ହେଉଛି option A, ninth. Then next ହେଲା, what is Odisha population rank in India? ତ ଇଣ୍ଡିଆର ପପୁଲେସନ୍ ରାଙ୍କରେ ଓଡ଼ିଶା କେତେତମରେ ରହୁଛି? ତ ଫର୍ଷ୍ଟ ଅପସନ୍ 11, then the third, then the second, then none of the above. 11th. ତ ନେକ୍ସଟ ହେଲା, who is the current Chief Minister of Odisha? ତ ଚିଫ୍ ମିନିଷ୍ଟର ଅବି କିଏ ଅଛନ୍ତି? ତ ଫର୍ଷ୍ଟ ଅପସନ୍ ଦେଲା ଗିରିଧର ଗମଙ୍ଗ, ଦେନ୍ ଦେଲା ହେମନ୍ତ ନନ୍ଦ ବିଶ୍ୱାଳ, ଦେନ୍ ନବୀନ ପଟ୍ଟନାୟକ, then none of the above. Right answer ହେଉଛି ନବୀନ ପଟ୍ଟନାୟକ। ଦେନ୍ ନେକ୍ସଟ ହେଲା, who is the current governor of Odisha? Recent governor ଅବି କିଏ ଅଛନ୍ତି? ପ୍ରଥମେ ଦେଲା ରାମେଶ୍ୱର ଠାକୁର, ଦେନ୍ ଏସ୍ ଜି ଜାମିର, ଦେନ୍ ଏମ୍ ଏମ୍ ରାଜେନ୍ଦ୍ର। ତ ଏଇଟା ଭୁଲ ଅଛି। ତ ଏଇଟା କିଏ ଅଛନ୍ତି? ରଘୁବର ଦାସ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, ତ which is the Odisha state animal? କେଉଁଟା ଭିତରୁ ଓଡ଼ିଶାର ଷ୍ଟେଟ୍ ଆନିମଲ୍? ଫର୍ଷ୍ଟ ହେଲା ହଙ୍ଗୁଲ, ଦେନ୍ ହେଲା ବ୍ଲାକ୍ ବକ୍, ଦେନ୍ ହେଲା ସମ୍ବର, ଦେନ୍ ହେଲା ଇଣ୍ଡିଆନ୍ ଏଲିଫେଣ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ସମ୍ବର। ନେକ୍ସଟ ହେଲା, which is the Odisha state tree? ତ ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା? ଅପସନ୍ ଦେଲା ଚିନାର ଟ୍ରି, ଦେନ୍ ଦେଲା ସାଲ୍, ଦେନ୍ ହେଲା କୋକୋନଟ୍ ଟ୍ରି, ଦେନ୍ ହେଲା Indian fig tree. Option D ହେଉଛି right answer, Indian fig tree. Then which is Odisha state flower? ତ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କେଉଁଟା? ଫାର୍ଷ୍ଟ ହେଲା କୋନିକନ୍, ଦେନ୍ ହେଲା ପିଓନି, ଦେନ୍ ଅଶୋକା, ଦେନ୍ ପଲାସ। ତ କେଉଁଟା ନା ଅପସନ୍ ସି ହେଲା ଅଶୋକା, right answer. Then next question, which is the Odisha state bird? ତ ଓଡ଼ିଶା ଷ୍ଟେଟ୍ ବାର୍ଡ଼ କେଉଁଟା? ଅପସନ୍ ଦେଲା ଗ୍ରେଟ୍ ହର୍ନବିଲ୍, ଦେନ୍ ହେଲା କଡ଼ିଆଲ, then blue jay, then black francolin. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବ୍ଲୁ ଜେ। ଦେନ୍ ଦେଲା total number of dams in Odisha. Total number of dams କେତେ ଓଡ଼ିଶାରେ? ଦେନ୍ ଫର୍ଷ୍ଟ ଅପସନ୍ ଦେଲା 7, ଦେନ୍ ଦେଲା 9, ଦେନ୍ ଦେଲା 10, ଦେନ୍ ଦେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି option A, 7. Then next ହେଲା, which is Odisha state bird? ତ already we discuss it. ତ ଦେନ୍ ନେକ୍ସଟ ହେଲା total number of, sorry, we have discussed this. ତ ନେକ୍ସଟ କ୍ୱେଶ୍ଚନ୍ ହେଲା, on which river is the Patora Dam built? ତ ପଟୋରା ଡ୍ୟାମ୍ କେଉଁ ରିଭର ପାଖରେ ବିଲ୍ଟ ଅଛି? ଅପସନ୍ ଏ ଦେଲା ମହାନଦୀ, ଦେନ୍ ଦେଲା ଗୋମତୀ, ଦେନ୍ ଦେଲା ଜଙ୍କ, ଦେନ୍ ଦେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି ଜଙ୍କ ରିଭର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Next ହେଲା, Hirakud Dam is situated in which districts? ତ ହୀରାକୁଦ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍ ଅଛି? ତ ଫର୍ଷ୍ଟ ଅପସନ୍ ହେଲା ସମ୍ବଲପୁର, ଦେନ୍ ହେଲା ଖୋର୍ଦ୍ଧା, ଦେନ୍ ମାଲକାନଗିରି, ଦେନ୍ କୋରାପୁଟ। ରାଇଟ୍ ଆନ୍ସର୍ ହେଉଛି option A, Sambalpur. Next question, total number of national parks in Odisha. Total number of national park କେତେ ଅଛନ୍ତି ଓଡ଼ିଶାରେ? ଫର୍ଷ୍ଟ ଅପସନ୍ ଦେଲା 5, ଦେନ୍ ଦେଲା 2, ଦେନ୍ ଦେଲା 9। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2। ଦେନ୍ ନେକ୍ସଟ ହେଲା, total number of wildlife sanctuaries in Odisha. ତ ଓଡ଼ିଶାରେ ଟୋଟାଲ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେ ଅଛନ୍ତି? ଫର୍ଷ୍ଟ ଅପସନ୍ ହେଲା 24, ଦେନ୍ ଦେଲା 19, ଦେଲା 19। ତ ରାଇଟ୍ ଆନ୍ସର୍ ହେଉଛି option C and D, 19। ଠିକ୍ ଅଛି। Then next question, the Baisipalli Wildlife Sanctuary is located at what, where? ତ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଲୋକେଟ୍ ଅଛି? ଫର୍ଷ୍ଟ ଅପସନ୍ ଦେଲା ବୌଦ୍ଧ, ଦେନ୍ ଦେଲା ନୟାଗଡ଼, ଦେନ୍ ଦେଲା ପୁରୀ, ଦେନ୍ ଦେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି ନୟାଗଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଲା, ନେକ୍ସଟ ହେଲା, Bhitarkanika National Park is located at which districts? ତ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ ଦେଲା କେରଲା, ଦେନ୍ ଓଡ଼ିଶା, ଦେନ୍ ରାଜସ୍ଥାନ, then none of the above. Option B, Odisha. Next question ହେଲା, the Chandaka Dampara Wildlife Sanctuary is located at where? ତ ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଲୋକେଟ୍ ଅଛି? ଫର୍ଷ୍ଟ ଅପସନ୍ ଦେଲା ଭୁବନେଶ୍ୱର, ଦେନ୍ ଦେଲା ଖୋର୍ଦ୍ଧା, ଦେନ୍ ଦେଲା ଅନୁଗୁଳ, ଦେନ୍ ଦେଲା କଟକ। ତ ରାଇଟ୍ ଆନ୍ସର୍ ହେଉଛି option A, Bhubaneswar. Then next question the Nandankanan National Park is located at what, where? ତ ନନ୍ଦନକାନନ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଲୋକେଟ୍ ଅଛି? ଫର୍ଷ୍ଟ ଅପସନ୍ ଦେହରାଦୁନ, ଦେନ୍ ଭୁବନେଶ୍ୱର, ଦେନ୍ ଜୟପୁର, then none of the above. Right answer ହେଉଛି ଭୁବନେଶ୍ୱର। Then next question, who was the first CM of Odisha? ପ୍ରଥମ CM ଓଡ଼ିଶାର କିଏ ଥିଲେ? We have already discussed it. Then next, who was the third CM of Odisha? ତ ତୃତୀୟ CM ଥିଲେ କିଏ? ତୃତୀୟତମ CM କିଏ ଥିଲେ ଓଡ଼ିଶାର? ଫର୍ଷ୍ଟ ହେଲା ବିଶ୍ୱନାଥ ଦାସ, ଦେନ୍ ହେଲା ବିଜୁ ପଟ୍ଟନାୟକ, ଦେନ୍ ହେଲା ବୀରେନ ମିତ୍ର, ଦେନ୍ ହେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି option B, Biju Patnaik. Next question, what is the name of classical dance of Odisha? ତ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶାର କ'ଣ? ଫର୍ଷ୍ଟ ଅପସନ୍ ହେଲା ମଣିପୁରୀ, ଦେନ୍ ଦେଲା କଥକଲି, ଦେନ୍ ହେଲା ଓଡ଼ିଶୀ, ଦେନ୍ ହେଲା କୁଚିପୁଡ଼ି। ତ ଅପସନ୍ ସି ହେଉଛି right answer, Odissi. Then next question ହେଲା, what is the former capital of Odisha? ତ ଫର୍ମର କ୍ୟାପିଟାଲ ଓଡ଼ିଶାର କୋଉଟା ଥିଲା? ଫର୍ଷ୍ଟ ଅପସନ୍ ହେଲା କଟକ, ଦେନ୍ ହେଲା ପାଟନା, ଦେନ୍ ଭୁବନେଶ୍ୱର, ଦେନ୍ ସିମଲା। ତ ଅପସନ୍ ଏ ହେବ right answer, Cuttack. Next question ହେଲା, which state is to the west of Odisha? ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ଅଛି? ଅପସନ୍ ହେଲା ଛତିଶଗଡ଼ ଷ୍ଟେଟ୍, ଦେନ୍ ହେଲା ଗୋଆ ଷ୍ଟେଟ୍, ଦେନ୍ ଝାଡ଼ଖଣ୍ଡ ଷ୍ଟେଟ୍, ଦେନ୍ none of the above. Right answer ହେଉଛି ଛତିଶଗଡ଼। So that's it, that's for today's content. ତ hope you all like it. ତ thank you, thank you for watching.